ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣ କୁମାର। ଆମର କୋକୋ ଚୋକୋ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ହରର ୱେବ୍ ସିରିଜ୍ଟା ଆସୁଛି। ଆଜି ତା'ର ଶୁଭ ମୁହୂର୍ତ୍ତ ହେଲା। ଏ ହରର ୱେବ୍ ସିରିଜ୍ କିଛି ୟୁନିକ୍ ଅଛି। ଆମେ ପାଞ୍ଚଟା ତତ୍ତ୍ୱକୁ ନେଇକି, ଆମେ ପାଞ୍ଚଟା ସସ୍ପେନ୍ସକୁ ନେଇକି ଆମେ ଏଇଟା କରିଛେ। ଆଉ ସେମିତି କିଛି କୋଶ୍ଚିନ୍ ଆରାଇଜ୍ ହେବ ମାଇଣ୍ଡରେ ଯେ ଏଇଟା କେମିତି ହେଲା, ପ୍ରଥମ ତ ଥିଲା ଏଇଟା, ଏଇଟା କେଉଁଠି ଆସିଲା, ଲାଷ୍ଟକୁ ଓହୋ ସେଟା ସେଠି ଥିଲା, ଏଇଟା ଏଠି ଆସିଲା, ଏମିତି କିଛି କୋଶ୍ଚିନ୍ ଆରାଇଜ୍ ହେବ। ଆଉ ଆମେ ପାଞ୍ଚଟା ତତ୍ତ୍ୱ ଦେଖେଇଛେ। ହରର ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, କମେଡ଼ି ଅଛି, ଆଇଟମ୍ ସଙ୍ଗ ଅଛି, ପାଞ୍ଚଟା ସସ୍ପେନ୍ସ ଅଛି।
କେତେ ବଜେଟ୍ ଖର୍ଚ୍ଚ ହେଉଛି ଏଇ ସିରିଜ୍?
ଏଇଟା ଆମର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜାନୁଆରୀରେ ଷ୍ଟାର୍ଟ ହେଇଛି। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଭଲ, ମାନେ ଅଧିକ ବଜେଟ୍ରେ ହେଇଛି। ଆଉ ସେମିତି କଲେ ତ ଆହୁରି ୟୁଟ୍ୟୁବର୍ ଅଛନ୍ତି, ସେ ଆହୁରି ବଡ଼ ବଡ଼ ବଜେଟ୍ରେ କରୁଛନ୍ତି। କିନ୍ତୁ ଆମ ହିସାବରେ ଆମେ ଏଇଟା ଭଲ ବଜେଟ୍ରେ, ବଡ଼ ବଜେଟ୍ରେ ଆମେ କରୁଛୁ।
କେବେ ଆସିବ, ଆମେ ଦେଖିପାରିବା ପୁରା?
ଏଇଟା ଆପଣ ଏଇ ଜୁନ୍ ମାସରେ ଆସୁଛି।
ଜୁନ୍?
ଜୁନ୍ ରଜ ତାପରେ ପରେ ଏଇ ଜୁନ୍।
ଟାର୍ଗେଟ୍ କରିକି ଆପଣ?
ରଜକୁ ଟାର୍ଗେଟ୍ ଆମେ ବନାଉଛୁ।
କିଏ କିଏ ଆର୍ଟିଷ୍ଟ ମାନେ?
ଆମେ ସବୁ ଏଥିରେ ନୂଆ ଆର୍ଟିଷ୍ଟକୁ ନେଇଛୁ, ନୂଆ କଳାକାର, ନୂଆ ଟ୍ୟାଲେଣ୍ଟକୁ ଆମେ ଏଥିରେ ନେଇଛୁ।
ମୁଖ୍ୟ
ଆଉ ମୁଖ୍ୟ ଭୂମିକାରେ ମୁଁ ଅଛି, ହିରୋ କ୍ୟାରେକ୍ଟର କରୁଛି, ହିରୋଇନ୍ ଅଛନ୍ତି, ଆଉ କିଛି ଇନଫ୍ଲୁଏନ୍ସର ବି ଅଛନ୍ତି ଏଥିରେ। ମୋ ସାଙ୍ଗ ସିଏ ଜିତୁରାଜ ଏମିତି ଅଛନ୍ତି।
ଏ ଫିଲ୍ମ ଗୁଡ଼ିକ ଯେମିତିକି ଏବେ ଦମନ, ବୋଉ ବୁଟୁ ଭୂତ, ମେହେର ମୁଣ୍ଡା, ଏମିତି ଯେଉଁ ମିଛକ ଓଡ଼ିଆ କାହାଣୀ ଆଉ ସତ୍ୟ କାହାଣୀ ଉପରେ ଆଧାରିତ ରହୁଛି, ଏ ସିନେମାଟି କ'ଣ ସେମିତି ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ କି?
ହଁ।
କିଛି ଆସିବନି କହୁନାହାନ୍ତି।
ହଁ, ସେମିତି କହିଲେ କିଛି କିଛି ଅଂଶ ସତ ରହିଛି ଏଥିରେ। ଆଉ ଆପଣ ଏଇଟା ଲାଗିବ ଯେମିତି ଆମେ ଛୋଟବେଳେ ଆଈ ମା' ଗପ ଶୁଣୁଥିଲେ, ଜେଜେମା କହୁଥିଲେ ଗପ, ଠିକ୍ ସେମିତି କିଛି ଗପଟା ଏଇଟା। ଆଉ କିଛି ଅଂଶ ସତ ଅଛି ଏଥିରେ।
ଆଚ୍ଛା, ମୋବାଇଲ ସ୍କ୍ରିନ୍ରେ ବି କ'ଣ ହଲ୍ର ମଜା ପାଇପାରିବେ ଦର୍ଶକ?
ଦେଖନ୍ତୁ, ହଲ୍ ଜିନିଷ ଅଲଗା, ମୋବାଇଲ ସ୍କ୍ରିନ୍ ଅଲଗା, ସମାନ କେବେ ବି ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେଭଳିଆ କିଛି କରିବାକୁ।
ଚେଷ୍ଟା କରୁଛନ୍ତି। ଭଲ ପାଇବା ଚ୍ୟାନେଲରେ।
ଆମର ସିରିଜ୍ର ନାଁ ହେଉଛି ପାଞ୍ଚ ପାଞ୍ଚ, ଫୋର୍ ନୁହଁ କି ଛଅ ନୁହଁ, ପାଞ୍ଚ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କୋକୋ ଚୋକୋ ଫିଲ୍ମସ୍।
ଭାଇ, ଆପଣଙ୍କ ନାଁ, ପରିଚୟ?
ଜୟ ଜଗନ୍ନାଥ। ମୁଁ ଦେବାଶିଷ। ଏଇ ୱେବ୍ ସିରିଜ୍ରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମୁଁ କାମ କରୁଛି ବର୍ତ୍ତମାନ।
କ'ଣ ଆପଣଙ୍କ ନାଁ ହେଇଛି?
ଏଥିରେ ନିରୁ, ସେ ନାଁଟା, କ୍ୟାରେକ୍ଟର ନାଁ ହେଉଛି ନିରୁ। ସାଇକୋ ନୁହେଁ, ଇଏ ପୁରା ଫ୍ୟାମିଲି ଡ୍ରାମା। ଇଏ ମାନେ ମୋର ଫ୍ୟାମିଲି ଗୋଟେ ପ୍ରକାର, ମୁଁ ଚାହୁଁଛି ଗୋଟେ ପ୍ରକାର। ସେ ତାପରେ ମୁଁ ଯେତେବେଳେ ସବୁ ଜିନିଷକୁ ସାଙ୍ଗରେ ନେଇକି ଯିବା ପାଇଁ ଚାହୁଁଛି, ସେତେବେଳେ ହେଉନି। ତେଣୁକରି ମୁଁ ମେଣ୍ଟାଲି ଡିପ୍ରେସ୍ ହେଉଛି। ତାପରେ ମୁଁ ମୋ ନେଗେଟିଭ୍କୁ ମୁଁ ପଳେଇ ଆସୁଛି।
ଗୋଟେ ନେଗେଟିଭ୍ ଡାଇଲଗ୍ଟେ ଶୁଣିବାକୁ ଭାରି ଇଚ୍ଛା ହେଉଛି।
ଜୀବନର ଖୁସି ଭୁଲି ତତେ ଆପଣେଇଥିଲି, ହେଲେ ତୁ ତା ସାଙ୍ଗରେ ଗଲୁ। ହଉ, ଏବେ ମୋ ସାଙ୍ଗରେ ଆସିବୁ, ଦେଖିବୁ କ'ଣ କରିପାରିବି।
ଓକେ, ଏଇ ଡାଇଲଗ୍ଟି କ'ଣ ହିରୋଇନ୍ ପାଇଁ ଥିଲା?
ଏଇ ଡାଇଲଗ୍ଟା ଥିଲା ମୋର ଗୋଟେ, ଆଉ ଗୋଟେ ପ୍ରୋଜେକ୍ଟର ଡାଇଲଗ୍ ଥିଲା ସେଟା। ଯାହାକୁ ମୁଁ ଭଲ ପାଉଥିଲି, ସିଏ ଯେହେତୁ ମୋତେ ଛାଡ଼ିଦେଲା, ମୁଁ ବି ସେ ଜାଗାରେ ସାଇକୋ ହେଇକି ଗୋଟେ ନୁହେଁ, ସମସ୍ତଙ୍କୁ ଆଟାକ୍ କଲି।
Psycho killer.
Psycho killer.
Okay, ଶୁଭ ମୁହୂର୍ତ୍ତ ହେଇଛି ଆଜି।
ଆଜ୍ଞା।
ଗୋଟେ ଶୁଭ ମୁହୂର୍ତ୍ତରେ ଶୁଭ ମୁହୂର୍ତ୍ତ ହେଇଛି। କେମିତି ଥିଲା? କିଏ କିଏ ଆସିଥିଲେ ଆର୍ଟିଷ୍ଟ ମାନେ ତଥାପି କିଛି?
ଦେଖନ୍ତୁ, ଆର୍ଟିଷ୍ଟ ବୋଲେ ଆମେ ବର୍ତ୍ତମାନ ସମସ୍ତେ ସାଙ୍ଗ ମାନେ ଯେତିକି ସବୁ ନୂଆ ନୂଆ କଳାକାର ସମସ୍ତେ ଅଛନ୍ତି, ସେମାନଙ୍କୁ ଆମେ ବେଶୀ ପ୍ରାୟୋରିଟି ଦେଇଛୁ। କେବଳ ଆର୍ଟିଷ୍ଟ ହିସାବରେ ଆମର କମେଡ଼ିଆନ୍ ଜିତୁ ସିଏ ଅଛନ୍ତି, କୃଷ୍ଣ ସିଏ ବି ଅଛନ୍ତି। ଆମେ ସବୁ ନୂଆ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଉଛୁ। ସମସ୍ତେ ଆସନ୍ତୁ, କାମ କରନ୍ତୁ, ମିଶିକି କାମ କରିବା।
ଏ ନୂଆ ନୂଆ ଯେତେବେଳେ ଆସନ୍ତି ପିଲାମାନେ କାମ କରିବା ପାଇଁ, ତାଙ୍କ ଭିତରେ ଟିକେ ଇଚ୍ଛା ଶକ୍ତିଟା ପ୍ରବଳ ଥାଏ।
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କାହିଁକି ନା ଆମେ ଯେତେବେଳେ ଯେଉଁ ପ୍ରଥମ ଷ୍ଟେପ୍ଟା ଯେତେବେଳେ ଆମେ ଚଢ଼େ, ଗୋଟେ ଛୁଆ ଯେତେବେଳେ ପ୍ରଥମ ଷ୍ଟେପ୍ଟା ଯେତେବେଳେ ଚଢ଼ିବ କି ଗୁରୁଣ୍ଡିବ, ସେ ସଦାବେଳେ ଶୋଇକି ଥିବ ନା, ଗୋଟେ ଷ୍ଟେପ୍ ଯେତେବେଳେ କରଲେ ଗୋଟେ ତାକୁ ଭାରି ମଜା ଲାଗେ। ସେ ବାରମ୍ବାର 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 ଏପଟୁ ଗୋଟେ ଜାଗାରେ ଶୁଆଇବେ, ହଁ, ଗୋଟେ ଜାଗାରେ ଶୋଇଥିବେ, ସେ ଗଡ଼ି ଗଡ଼ି ସେପଟକୁ ପଳେଇବ, ତାକୁ ଭାରି ମଜା ଲାଗେ। ତେଣୁକରି ପ୍ରଥମ ଷ୍ଟେପ୍ଟା ଚଢ଼ିବା ପାଇଁ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତେ ଜଲ୍ଦି ଚଢ଼ିବା ପାଇଁ ଚାହାନ୍ତି।
କୋକୋ ଚୋକୋ ଫିଲ୍ମସରେ ରିଲିଜ୍ ହେବ ଜୁନ୍ ରଜରେ ଆପଣ?
ହଁ। ରଜରେ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ କୋକୋ ଚୋକୋ ଫିଲ୍ମସ୍ ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ୱେବ୍ ସିରିଜ୍ ଆଣିକି ଆସୁଛି, ଯେଉଁଟାକି ଆପଣମାନେ ଦେଖିବେ, ଭାବି ବି ପାରିବେନି ଯେ ଆପଣମାନେ କ'ଣ ଦେଖୁଛନ୍ତି। ସେଥିପାଇଁ ତା ଟାଇଟେଲିଂ ଦିଆହେଇଛି ପାଞ୍ଚ। ପାଞ୍ଚ ପ୍ରକାର ମସଲା ତା ଭିତରେ ଅଛି। ହରର ଅଛି, ଥ୍ରିଲର ଅଛି, କମେଡ଼ି ଅଛି, ଆଇଟମ୍ ସଙ୍ଗ ଅଛି, ଆଉ ଗୋଟେ ସବୁଥିରେ ରହେ ସସ୍ପେନ୍ସ। କିନ୍ତୁ ଆମ ସସ୍ପେନ୍ସ ପାଞ୍ଚ ପ୍ରକାର ସସ୍ପେନ୍ସ, ସେଥିପାଇଁ ଟାଇଟେଲିଂ ହେଇଛି ପାଞ୍ଚ। ଦେଖିଲେ ନିଶ୍ଚିତ ଭାବରେ ଜାଣିବେ।
ଆଜ୍ଞା, ସେଇଭଳିଆ କିଛି ମାନେ ଯେଉଁଟାକି ଲୋକମାନଙ୍କ ପାଇଁ କିଛିଟା ଗୋଟେ ସସ୍ପେନ୍ସ ନେଇକି ଆମେ ଆସୁଛୁ। ବହୁତ ଲୋକ ବହୁତ ପ୍ରକାର ଜିନିଷ ଆଣିକି ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ କୋକୋ ଚକ ଫିଲ୍ମ ମାନେ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛୁ ଗୋଟେ ଜିନିଷ ନା ଆଜ୍ଞା ପାଞ୍ଚ, ଯେଉଁଟାକି ବହୁତ ସାରା ଜିନିଷ ତା ଭିତରେ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ତ ବହୁତ ଭଲ ଲାଗିବ। ଜିତୁରାଜୁ ମୋତେ ଫାଷ୍ଟ ଷ୍ଟୋରି କହିଲେ, ଫାଷ୍ଟ ତ ମୋତେ ଯେତେବେଳେ ହରର କହିଲେ ମୁଁ ଟିକେ ନିଜକୁ ଇଏ ହେଲି, କାହିଁକିନା ହରରରେ ଜିନିଷ କାହିଁକି ମୁଁ ପଶିବି। ତ ତାପରେ ମୋର ଯିଏ ସାଙ୍ଗ ଅଛି କ୍ରିଷ୍ଣା, ତ ସିଏ ମୋତେ କହିଲା କି ନାଇଁ, ତୋର ଗୋଟେ କ୍ୟାରେକ୍ଟର, ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି, ଯେଉଁଟାକି ତୁ କଲେଜ ଟାଇମ୍ରୁ କରୁଛୁ, ଯେଉଁଟାକି ମୋର କମେଡ଼ି କରେ। ତାପରେ ଲୋକମାନେ ତ ମୋତେ ମୋଟିଭେସନାଲ୍ ଦେଖିଲେ କିମ୍ବା ସୋସାଇଟି ଉପରେ କିଛି ମେସେଜ୍ ଦେଖିଲେ, କିନ୍ତୁ ଆକ୍ଚୁଆଲି ଆଜ୍ଞା ମୋର ଜୋନ୍ ହେଉଛି କମେଡ଼ି ଆଜ୍ଞା। ଯେଉଁ ଦେଖୁଥିବେ ଯେତେବେଳେ ମୁଁ ଦାନ୍ତଟା ହିଁ ନେଫେଡ଼େଇ ବୁଲୁଥାଏ, ତ ଆକ୍ଚୁଆଲି ସେଇ ଜୋନ୍ରେ ଯେତେବେଳେ ମୋତେ ଗୋଟେ କାମ ମିଳିଲା, that two ବି ଗୋଟେ ବଡ଼ ବ୍ୟାନରରେ, ବାଦଲ ଭାଇଙ୍କର ଗୋଟେ ଅତି ସୁନ୍ଦର ଲେଖା, ଅତି ସୁନ୍ଦର ଡିରେକ୍ସନରେ ଗୋଟେ କାମ ହେଲା ଆମର ପାଞ୍ଚ, ତ ଯେଉଁଟାକି ଯେତେବେଳେ ମୁଁ ଜାଣିଲି, ଯେତେବେଳେ ମୋତେ ଷ୍ଟୋରି ଶୁଣେଇଲେ, ମୁଁ ସେଇଠି ହିଁ କହିଲା ନାଇଁ, କିଛି ନା କିଛି ଗୋଟେ କରିକି ଦେଖେଇବି। ନା ନାଇଁ, ଶୁଣନ୍ତୁ, ଏବେ ତ ଜିନିଷ ଗୋଟିଏ କଥା କହିବି, ଅଛନ୍ତି ଭାଇ ମୋର, ତ ଏଇ ଜିନିଷଟାକୁ ରିଭିଲ୍ କରିବାକୁ ଚାହୁଁନି, କାହିଁକିନା ମୁଁ ଏଇଥିପାଇଁ ଚାହୁଁଛି କି ଲୋକ ଟିକେ ଦେଖନ୍ତୁ, ଲୋକ ଟିକେ ଜାଣନ୍ତୁ। ଯଦି ଜିତୁ ଭାଇ ଗୋଟେ କ୍ୟାରେକ୍ଟରରେ ଆସିପାରୁଛି, ଗୋଟେ that ବି ଗୋଟେ କମେଡ଼ି ଜୋନ୍ରେ, ସେଇଟା କିଛି ଗୋଟେ ବଢ଼ିଆ ହେଇଥିବ। ଆଉ ଏଇଟା ଗୋଟେ ବେଷ୍ଟ ଜିନିଷ କି ଆପଣ ଯେଉଁ ପାଞ୍ଚ କୁହାହେଉଛି, ପାଞ୍ଚରେ ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣ ଗୋଟେ ହରର ପାଇଯିବେ, ଥ୍ରିଲର ପାଇଯିବେ, ରୋମାଣ୍ଟିକ୍ ପାଇଯିବେ, ଆଉ ଆପଣମାନେ ଗୋଟେ ମାନେ ଆଇଟମ୍ ସଙ୍ଗ୍ ପାଇବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ପୁରା ବାନ୍ଧିକି ରଖିବ। ଆଉ ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆସିଛନ୍ତି, କାହିଁକିନା ଆପଣଙ୍କ ଜରିଆରେ ହିଁ ଏଇ ଜିନିଷଟାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚଉଛୁ। ତ ବାସ୍ ସେତିକି କହିବି, ଲୋକମାନଙ୍କୁ କୁହନ୍ତୁ, ଲୋକମାନେ ବି ଦେଖନ୍ତୁ, ଆଉ ଏଇ ଜିନିଷଟା ବହୁତ ଜଲ୍ଦି ଆସୁ ନା ପାଞ୍ଚ।
ଆଚ୍ଛା, ଆପଣ କାହା ଉପରେ ପ୍ରତିଶୋଧ ନେଉଛନ୍ତି ଏଇ ସିନେମାରେ?
ମୁଁ ତ ଅଛି ଗୋଟେ ଅଲଗା ଜୋନ୍ରେ, କିନ୍ତୁ ପ୍ରତିଶୋଧ ଯିଏ ନେଉଛି, ଗୋଟେ କାହାଣୀ ଟିକେ ୟୁନିକ୍ ଅଛି, ଯେଉଁଟାକି ଆଜିକାଲି ଜାଣିଥିବେ, ସମସ୍ତେ କହିବେ, ଆପଣ ବି ଜାଣିଛନ୍ତି, ସବୁ ଜାଗାରେ ବି ଦେଖୁଥିବେ, ସମସ୍ତେ କୁହନ୍ତି କି ଆମର ସବୁଠୁ ବେଷ୍ଟ, ଆମର କିଛି ନୂଆ ଧରଣର। ବଟ୍ ଏଇଟା ଆମେ ଟ୍ରାଏ କରିଛୁ। ଯେତେବେଳେ ବାଦଲ ଭାଇ ବସିକି ଆମେ କଥା ହେଉଥିଲୁ, ସାଙ୍ଗ କ୍ରିଷ୍ଣା ବସିଥିଲୁ, ଭାଇ ସମସ୍ତେ ବସିଥିଲୁ ନା, କିଛି କିଛି ନିଜେ ବି କିଛି ଆଡ଼୍ କରିଛୁ କି ଭାଇ ଏମିତି କଲେ କିଛି ଗୋଟେ ନୂଆ ଧରଣର ହେବ, କାହିଁକିନା ସମସ୍ତେ ଗୋଟେ ଜିନିଷ ଗୋଟେ ଜୋନ୍ରେ କରୁଛନ୍ତି, ତ ଆମେ କିଛି ୟୁନିକ୍ କରିବା। ତ ସେଥିପାଇଁ କିଛି କିଛି ଆଇଡ଼ିଆ ବି ଦେଇଛୁ, ଛୋଟ ମୋଟ ଜିନିଷ ଯାହା ବି, ତ ଯେଉଁଟାକି ଆମେ ଆଶା କରୁଛୁ ଲୋକମାନଙ୍କୁ କିଛି ଗୋଟେ ୟୁନିକ୍ ଧରଣର ଲାଗିବ।
ନମସ୍କାର, ମୁଁ ଲିପ୍ସା, ଫିଲ୍ମର ଲିଡ୍ କ୍ୟାରେକ୍ଟର ନିହାତି ମୁଁ ଜଣେ ସମସ୍ତଙ୍କୁ ନେଇକି ମୁଭିଟା ହେଉଛି, ଦର୍ଶକମାନଙ୍କ ମନକୁ ପାଇବ ଆଶା ରଖିଛୁ। ସବୁ ଏଇଠି କହିଦେବି ନା ସସ୍ପେନ୍ସ?
ଖାଲି ପଜିଟିଭ୍ କୁହ।
ଓକେ, ଦେନ୍ ମୋ କୋ ଆକ୍ଟର ଯେମିତି କହିଲେ କି ମୁଁ ପଜିଟିଭ୍ କ୍ୟାରେକ୍ଟର ଆସୁଛି, ଆପଣ ଦେଖନ୍ତୁ, ଖୋଜନ୍ତୁ ଆଉ କ'ଣ କ'ଣ ଅଛି।
ଏତେ ସୁନ୍ଦରିଆ ଫେସ୍ ହେଲେ ଡରେବେ, ଆପଣ ଡରୁଛନ୍ତି ନାହିଁ ଆପଣ ଜାଣିପାରିବେ।
କିଏ କାହା ପ୍ରେମରେ ପଡ଼ିଛନ୍ତି, ଆପଣ ତାଙ୍କର ନା ସିଏ ଆପଣଙ୍କର?
ନା, ଏଇଟା ମୋ ହିରୋ କହିବେ, ଏଇଟା ମୋ ହିରୋ କହିବେ କି ସିଏ ମୋ ପ୍ରେମରେ ପଡ଼ିଛନ୍ତି କି ମୁଁ ତାଙ୍କ ପ୍ରେମରେ ପଡ଼ିଛି।
ଦୁଇ ଜଣ ଦୁଇ ଜଣ ପ୍ରେମରେ ପଡ଼ିଛୁ, ଆଉ କେମିଷ୍ଟ୍ରି ଭଲ ଅଛି, ଦେଖନ୍ତୁ ଭଲ ଲାଗିବ।
କେମିଷ୍ଟ୍ରିଟା ତ କ'ଣ ଅଛି ସେଇଟା ଦର୍ଶକ ଦେଖିଲା ପରେ ହିଁ କହିବେ, ବଟ୍ ଆମେ ଆମର 100% ଦେଇକି ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ କାହାଣୀ ନେଇ ଆସୁଛୁ।
କହିବେ।
ଆଚ୍ଛା, ଏତେ ହିରୋଇନ୍ ଅଛନ୍ତି, ଆପଣ ମ୍ୟାଡ଼ାମକୁ କାହିଁକି ବାଛିଲେ?
ଆଉ ଦେଖନ୍ତୁ, ଆମେ ସବୁ ନୂଆ ଆର୍ଟିଷ୍ଟ ନେଇଛୁ, ନୂଆ ଆର୍ଟିଷ୍ଟ।
ଅନେକ ନୂଆ ହିରୋଇନ୍ ଅଛନ୍ତି, ଆପଣ ଏଇ ମ୍ୟାଡ଼ାମକୁ କାହିଁକି ବାଛିଲେ?
ଦେଖନ୍ତୁ, ହିରୋଇନ୍ ପାଇଁ ଆମେ ବି ଅଡ଼ିସନ୍ କରିଥିଲୁ, ଖୋଜାଖୋଜି କରିଥିଲୁ, ଆଉ ଆଙ୍କର ଯେଉଁ ସପୋର୍ଟିଭନେସ୍ଟା ଆମେ ଦେଖିଲେ, ତ ସେଇଟା ଆମେ ଭଲ ଲାଗିଲା, ନେଲୁ।
କେଉଁ ଜଣ ଆର୍ଟିଷ୍ଟ କ'ଣ ସପୋର୍ଟ କରୁନାହାନ୍ତି?
କରୁଛନ୍ତି, ଇଗୋନେସ୍ ରହୁଛି, ସପୋର୍ଟ କରୁଛନ୍ତି, ସବୁ ପ୍ରକାର ରହୁଛି, କିନ୍ତୁ ଆମକୁ ଭଲ ଲାଗିଲା, ନେଲୁ ଆମେ। ଆମର ଡିରେକ୍ଟର, ଆମର
କ'ଣ କହିବାକୁ ଚାହୁଁଛ, ମୋତେ ନେଇନଥାନ୍ତେ?
ଯିଏ ଲେଖକ ଅଛନ୍ତି, ସିଏ ଯେଉଁ ପୋର୍ଟ୍ରେ କରିଛନ୍ତି, ଭଲ ଲାଗିଲା ତାଙ୍କୁ, ଇଏ କରିପାରିବେ ସେଇଟାକୁ।
ଓକେ ମ୍ୟାଡ଼ାମ୍, ଏଇଠି ଆମେ ଗୋଟେ ଡାଇଲଗ୍ ଆପଣଙ୍କଠୁ ଶୁଣିବୁ, ସିନେମାର ହଉ କିମ୍ବା ଯେକୌଣସି ଗୋଟେ ଡାଇଲଗ୍ ଆପଣ ଏଇଠି ଆମକୁ କହିବେ, ଆଉ ସେଇଟା ସାର୍ଙ୍କ ପାଇଁ ଥିବ, ମାନେ ହିରୋଙ୍କ ପାଇଁ ଗୋଟେ ହିରୋଇନ୍ ଡାଇଲଗ୍ କହିବେ। କିଛି ଗୋଟେ ସିନ୍ ଆପଣ ଲଭ୍ ପାଇଁ କରିପାରିବେ, ଇମୋସନାଲ୍ ହେଇପାରିବେ, କମେଡ଼ି ବି କରିପାରିବେ, ତାଙ୍କ ସହିତ ଆପଣ ତାଙ୍କୁ ଲୁକ୍ସ ଦେଇକି କରିବେ।
ସେଇଟା ସସ୍ପେନ୍ସରେ ରଖିଦିଅନ୍ତୁ ଭାଇ, ଷ୍ଟୋରି ଆସିଲା ପରେ
ନାଇଁ, ଷ୍ଟୋରିରେ
ତମ କଳାଟା ୟୁଟ୍ୟୁବରେ ଦେଖିବ ନାଇଁ,
ଦେଖିବେ। ଆଚ୍ଛା, ମୁଁ ମୋର ଡାଇରେକ୍ଟ ଯାହା ବି ଅଛି ଡାଇରେକ୍ଟ ଦର୍ଶକ ମୋତେ ଦେଖିବେ।
ୟୁଟ୍ୟୁବରେ କଳାଟା ଦେଖିବେ।
ମୁଁ ହଁ, ୟୁଟ୍ୟୁବରେ ଡାଇରେକ୍ଟ ସେଇଟା ଦେଖିଲେ ଭଲ।
ନାଇଁ, ମୁଁ ଆଉ କାହାଣୀ ହେଇଗଲା।
ଆଉ ପାଞ୍ଚ ଜଣ ତ କହିଲେ ସେଇଟା ଷ୍ଟୋରିରେ ହିଁ ଆପଣ ଜାଣିପାରିବେ କ'ଣ ହେଇଛି। କିନ୍ତୁ ଆମେ ଯେଉଁ ହିସାବରେ ଷ୍ଟୋରିଟା ଲେଖୁ, ସସ୍ପେନ୍ସ କିଛି ଥାଉ, ସବୁ ରିଭିଲ୍ କରିଦେଲା ପରେ ପ୍ରୋବ୍ଲେମ୍ ହେଉଛି ଏଠି, ବୁଝିଲେ?
ଏ ଲେଖକମାନଙ୍କୁ ଟିକେ ଟେନସନ୍ ନାଇଁ କି କାଳେ ଷ୍ଟୋରି ରିଭିଲ୍ ହେଇଯିବ।
ଆଜ୍ଞା, ନିହାତି ନିହାତି ଭାବରେ ଆମେ ଯେଉଁ ସସ୍ପେନ୍ସଟା ରଖିଛୁ ଏଥିରେ, ତ ଆପଣ ଷ୍ଟୋରି ଦେଖିଲା ପରେ 5ର ମିନିଂଟା ସେଠି ବୁଝିପାରିବେ ଆପଣ।
ଆଚ୍ଛା, ଏଇ ଯେଉଁ ପୋଷ୍ଟରରେ ଆପଣଙ୍କର କେଉଁ ଆର୍ଟିଷ୍ଟଙ୍କ ମୁହଁ ଦେଖାଯାଉନି, କେବଳ ଗୋଟେ ହାତ ଆପଣ ରଖିଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ସବୁ ଜିନିଷ ସସ୍ପେନ୍ସରେ ରଖିଛୁ, କେବଳ କ୍ୟାରେକ୍ଟର ନୁହେଁ, ସବୁ ଜିନିଷ ତାର ଷ୍ଟୋରି ଲାଇନ୍ ହେଲା, ତାପରେ କମେଡ଼ି ହେଲା, ସବୁ ସସ୍ପେନ୍ସରେ ବର୍ତ୍ତମାନ ଅଛି। ଆପଣ ସେଇଟା ଯେତେବେଳେ ରିଲିଜ୍ ହେବ ଆପଣ ଜାଣିପାରିବେ।
ଏଇଟା ସତ କାହାଣୀ ନୁହଁ ତ?
ନା ସାର୍, ସତ କାହାଣୀ ନୁହେଁ ଏଇଟା ଭାଇ, ଏଇଟା ଆକ୍ଚୁଆଲି କାଳ୍ପନିକ, ସମ୍ପୂର୍ଣ୍ଣ ରୂପରେ କାଳ୍ପନିକ। ଆଉ
ଏଇ ଯେଉଁ ଲେଖକମାନେ ଶୋଇ ଶୋଇକା ଭାବନ୍ତି ନା କେମିତି ଏ ଭାବନା ରାଇଜରେ ଯାଆନ୍ତି ଯେ ଏମିତି କାଳ୍ପନିକ କାହାଣୀ ଲେଖିଦିଅନ୍ତି ନା କପି ପେଷ୍ଟ?
ନିହାତି ଶୋଇକି କେତେବେଳେ ସ୍ୱପ୍ନ ଆସେ ବେଳେବେଳେ ବି, ସେଟାକୁ ବି ଭାବନା ଆସିଯାଏ ଲେଖିଲା ବେଳକୁ, ହେଲା କି। ତ ଚେଷ୍ଟା କରୁଛୁ ବହୁତ କିପରି ଭାବରେ ଭଲ ହେବ ଷ୍ଟୋରିଟା। ସସ୍ପେନ୍ସ ବି ଅଛି, କମେଡ଼ି ବି ଅଛି, ଥ୍ରିଲର୍ ବି ଅଛି। ଆପଣ ଦେଖନ୍ତୁ, ନିହାତି ଭାବରେ ଭଲ ପାଇବା ଦିଅନ୍ତୁ ବହୁତ ମାତ୍ରାରେ।
ଓକେ, କୋକୋ ଚୋକୋ ଫିଲ୍ମସରେ କେବେ ରିଲିଜ୍ ହେବାକୁ ଯିବ?
ଆଜ୍ଞା, ଆମେ ଚେଷ୍ଟା କରୁଛୁ ରଜରେ କରିବା ପାଇଁ। ଯଦି ୟା କାମ ଭିତରେ ସରିଗଲା, ତାହେଲେ ରଜରେ ନିହାତି ଭାବରେ ଆମେ ରିଲିଜ୍ କରିବୁ ଆକୁ।
ରଜରେ ବଡ଼ ବଡ଼ କାହାଣୀ ସିନେମା ହଲକୁ ଆସୁଛି।
ଆଜ୍ଞା। ହଁ ସାର୍, ଏଇଟା ସିନେମା ହଲ୍ ତ ଏଇଟା ୟୁଟ୍ୟୁବ୍ କଥା ନା, ତ ସିନେମା ହଲ୍ରେ ଯେତିକି ଯାଇପାରିବେନି ସେ ଘରେ ବସିକି ନିହାତି ଭାବରେ ମୋବାଇଲରେ ଦେଖିପାରିବେ।